ପିଲାମାନେ, ଆସ ଆଜି ଆମେ ଶତକଡ଼ା ଲାଭ ଓ କ୍ଷତି ବିଷୟରେ ଜାଣିବା। ଶତକଡ଼ା ଲାଭ ଅର୍ଥାତ୍ 100 ଟଙ୍କାରେ କେତେ ଟଙ୍କା ଲାଭ ପାଇଥାଉ। ସେହିପରି ଶତକଡ଼ା କ୍ଷତି ଅର୍ଥାତ୍ 100 ଟଙ୍କାରେ କେତେ ଟଙ୍କା କ୍ଷତି ପାଇଥାଉ। ଚାଲ ଏବେ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। 500 ଟଙ୍କା ଦାମରେ ଗୋଟିଏ ବସ୍ତୁକୁ କିଣି 550 ଟଙ୍କାରେ ବିକ୍ରି କରାଗଲା। ତେବେ ଶତକଡ଼ା ଲାଭ ବା କ୍ଷତି କେତେ? ଏଠାରେ ବସ୍ତୁଟିର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା ଓ ବିକ୍ରି ମୂଲ୍ୟ ହେଉଛି 550 ଟଙ୍କା। ଏଠାରେ କ୍ରୟ ମୂଲ୍ୟଠାରୁ ବିକ୍ରି ମୂଲ୍ୟ ଅଧିକ ହୋଇଛି, ତେଣୁ ଲାଭ ହୋଇଛି। ତେବେ ଲାଭ ସମାନ 550 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ 50 ଟଙ୍କା। ତେବେ ଆସ ଏବେ ଶତକଡ଼ା ଲାଭ କିପରି ନିର୍ଣ୍ଣୟ କରିବା ଜାଣିବା। ଦୋକାନୀ 500 ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ କରିଛି 50 ଟଙ୍କା। ତେବେ 1 ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ କରିଛି ସମାନ 50 ଟଙ୍କା ବିଭକ୍ତ 500 ଟଙ୍କା ଏବଂ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ କରିଛି ସମାନ 50 ବିଭକ୍ତ 500 ଗୁଣନ 100 ଟଙ୍କା ସମାନ 10 ଟଙ୍କା। ଅର୍ଥାତ୍ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ କରିଛି 10 ଟଙ୍କା। ଏହାକୁ ଆମେ ଶତକଡ଼ା ଲାଭ ବା 10 ଶତକଡ଼ା କହିଥାଉ। ସେହିପରି ଜଣେ ବେପାରୀ 1 କିଗ୍ରା ସେଉକୁ 150 ଟଙ୍କାରେ କିଣି 120 ଟଙ୍କାରେ ବିକ୍ରି କଲେ। ତେବେ ଶତକଡ଼ା ଲାଭ ବା କ୍ଷତି କେତେ? ଏଠାରେ 1 କିଗ୍ରା ସେଉର କ୍ରୟ ମୂଲ୍ୟ ହେଉଛି 150 ଟଙ୍କା ଓ ବିକ୍ରି ମୂଲ୍ୟ ହେଉଛି 120 ଟଙ୍କା। ଏଠାରେ କ୍ରୟ ମୂଲ୍ୟଠାରୁ ବିକ୍ରି ମୂଲ୍ୟ କମ୍ ହୋଇଛି, ତେଣୁ କ୍ଷତି ହୋଇଛି। ତେବେ କ୍ଷତି ସମାନ 150 ଟଙ୍କା ଫେଡ଼ାଣ 120 ଟଙ୍କା ସମାନ 30 ଟଙ୍କା। ଏବେ ଆସ ଶତକଡ଼ା କ୍ଷତି ନିର୍ଣ୍ଣୟ କରିବା। ବେପାରୀ 150 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି କରିଛି 30 ଟଙ୍କା। ତେବେ 1 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି କରିଛି ସମାନ 30 ଟଙ୍କା ବିଭକ୍ତ 150 ଟଙ୍କା। ତେବେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି କରିଛି ସମାନ 30 ବିଭକ୍ତ 150 ଗୁଣନ 100 ସମାନ 20 ଟଙ୍କା। ତେବେ ଶତକଡ଼ା କ୍ଷତି ସମାନ 20%। ତେବେ ଏଥିରୁ ଆମେ ଜାଣିଲେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ଓ ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭ ଓ କ୍ଷତି ସର୍ବଦା କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। କ୍ରୟ ମୂଲ୍ୟ ଓ ଶତକଡ଼ା ଲାଭ ଦିଆଯାଇଥିଲେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ଆସ। ଗୋଟିଏ ପୋଷାକକୁ 360 ଟଙ୍କାରେ କିଣି 10 ଶତକଡ଼ା ଲାଭରେ ବିକ୍ରି କରାଗଲେ ବିକ୍ରୟ ମୂଲ୍ୟ କେତେ? 10 ଶତକଡ଼ା ଲାଭ ଅର୍ଥାତ୍ କ୍ରୟ ମୂଲ୍ୟ 100 ଟଙ୍କା ବେଳେ ଲାଭ 10 ଟଙ୍କା। ତେବେ ବିକ୍ରୟ ମୂଲ୍ୟ ସମାନ 100 ଟଙ୍କା ଯୁକ୍ତ 10 ଟଙ୍କା ସମାନ 110 ଟଙ୍କା। ତେବେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 110 ଟଙ୍କା। ତେବେ 1 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ସମାନ 110 ବିଭକ୍ତ 100 ଟଙ୍କା ଓ 360 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ସମାନ 110 ବିଭକ୍ତ 100 ଗୁଣନ 360 ସମାନ 396 ଟଙ୍କା। ତେବେ ଏଥିରୁ ଆମେ ଜାଣିଲେ ଯେ ବିକ୍ରୟ ମୂଲ୍ୟ ସମାନ 100 ଯୁକ୍ତ ଲାଭର ଶତକଡ଼ା ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100। କ୍ରୟ ମୂଲ୍ୟ ଓ ଶତକଡ଼ା କ୍ଷତି ଦିଆଯାଇଥିଲେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ଆସ। ଗୋଟିଏ ବହିକୁ 240 ଟଙ୍କାରେ କିଣି 20 ଶତକଡ଼ା କ୍ଷତିରେ ବିକ୍ରି କରାଗଲେ ବହିଟିର ବିକ୍ରୟ ମୂଲ୍ୟ କେତେ? 20 ଶତକଡ଼ା କ୍ଷତି ଅର୍ଥାତ୍ କ୍ରୟ ମୂଲ୍ୟ 100 ଟଙ୍କା ବେଳେ କ୍ଷତି 20 ଟଙ୍କା। ତେବେ ବିକ୍ରୟ ମୂଲ୍ୟ ସମାନ 100 ଟଙ୍କା ଫେଡ଼ାଣ 20 ଟଙ୍କା ସମାନ 80 ଟଙ୍କା। ତେବେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 80 ଟଙ୍କା। 1 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 80 ବିଭକ୍ତ 100 ଟଙ୍କା ଓ 240 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 80 ବିଭକ୍ତ 100 ଗୁଣନ 240 ସମାନ 192 ଟଙ୍କା। ତେବେ ଏଥିରୁ ଆମେ ଜାଣିଲେ ଯେ ବିକ୍ରୟ ମୂଲ୍ୟ ସମାନ 100 ଫେଡ଼ାଣ କ୍ଷତି ଶତକଡ଼ା ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100।